ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ବାଜିଲା ପାଣି ଘଣ୍ଟା। ବ୍ରହ୍ମପୁର ଗିରି ରୋଡ ହାଇସ୍କୁଲରେ ପ୍ରଥମେ ପାଣି ଘଣ୍ଟାର ଶୁଭାରମ୍ଭ କରାଯାଇଛି। ପାଣି ପିଇ ସୁସ୍ଥ ରହିବା ପାଇଁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ସୋମବାର ଓ ଶୁକ୍ରବାର ଦିନ 11:40, 1:30 ଏବଂ 3ଟା 15 ମିନିଟ୍ରେ ପାଣି ପିଆ ଘଣ୍ଟା ବାଜିବ। ଶନିବାର ସକାଳ 8ଟା, 9:30 ଓ ଦିନ 10ଟା 50ରେ ଏହି ଘଣ୍ଟା ବାଜିବ। ଏହି ଘଣ୍ଟା ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପାଇଁ ମନେ ପକାଇବ। ଘଣ୍ଟା ବାଜିବା ମାତ୍ରେ ଛାତ୍ରଛାତ୍ରୀ ଏକକାଳୀନ ସମସ୍ତେ ପାଣି ପିଇବେ। କେତେକ ପିଲା ଘରୁ ପାଣି ଆଣିପାରନ୍ତି ନାହିଁ, ସେଥିପାଇଁ 5 ମିନିଟ୍ର ଜଳପାନ ବିରତି ରହିବ। ଫଳରେ ପିଲାମାନେ ବିଦ୍ୟାଳୟରେ ଉପଲବ୍ଧ ପାନୀୟ ଜଳ ପିଇପାରିବେ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶରୀର ପାଇଁ ଆବଶ୍ୟକୀୟ ପାଣି ପିଇବାର ଉପଯୋଗିତା ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ପ୍ରଧାନ ଶିକ୍ଷକମାନେ ଏନେଇ ବିଦ୍ୟାଳୟ ସମୟ ନିର୍ଘଣ୍ଟ କରି କାର୍ଯ୍ୟକାରୀ କରିବେ। ଜିଲ୍ଲା, ଉପଖଣ୍ଡ ତଥା ବ୍ଲକ ସ୍ତରୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ ସମୟରେ ପାଣି ପିଆ ଘଣ୍ଟାର ପ୍ରଚଳନ ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେଉଁ ଅଭିନବ ବ୍ୟବସ୍ଥା ଆରମ୍ଭ ହୋଇଛି, ପାଣି ପିଆ ଘଣ୍ଟାର ଶୁଭାରମ୍ଭ ହୋଇଛି ଗଞ୍ଜାମର ବିଭିନ୍ନ ସ୍କୁଲରେ ଆଜିଠାରୁ, କ'ଣ ସବୁ ପ୍ରତିକ୍ରିୟା ହସ୍ତଗତ ହେଉଛି, ପିଲାମାନେ କ'ଣ କହୁଛନ୍ତି ଏହାକୁ ନେଇ?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଗୋଟେ ଅଭିନବ ଉପାୟରେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ ଆରମ୍ଭ କରାହେଇଛି ଯେ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ। ଏହି ପଦକ୍ଷେପ ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ, ଶିକ୍ଷା ବିଭାଗ ତରଫରୁ ଏହି ପଦକ୍ଷେପ ଆରମ୍ଭ କରାଯାଇଛି। ବିଭିନ୍ନ ବିଦ୍ୟାଳୟରେ ପାଣି ବୋତଲର ବ୍ୟବସ୍ଥା କରାଯାଇଛି। ଏହା ସହିତ ବିଶୁଦ୍ଧ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେପରିକି ପିଲାମାନେ ନିୟମିତ ପାଣି ପିଇପାରିବେ। ଘରେ ସେମାନେ କେତେ ପରିମାଣର ପାଣି ପିଉଛନ୍ତି ତାହା ତ ଅଲଗା କଥା, କିନ୍ତୁ ସ୍କୁଲରେ ଅର୍ଥାତ୍ ପାଠ ପଢ଼ୁଥିବା ସମୟରେ ବିଦ୍ୟାଳୟ ପରିସରରେ ଯେପରିକି ସେମାନେ ଦିନକୁ 3 ଥର ପାଣି ପିଇପାରିବେ ତାହାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆଜି ସେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ନିଜେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଆମର ଯିଏ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କର ତତ୍ତ୍ୱାବଧାନରେ, ଡକ୍ଟର ସନାତନ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଭିବିଗିରି ବାଳିକା ବିଦ୍ୟାଳୟରୁ। ତ ବର୍ତ୍ତମାନ ଆମେ ପଚାରିବା ଯିଏକି ଜିଲ୍ଲା ଶିକ୍ଷା ଅଧିକାରୀ, କାରଣ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ହେଲା ଯେ ପିଲାମାନେ ଯେପରି ସୁସ୍ଥ ରହିବେ ତାଙ୍କ ପାଇଁ ଏ ପ୍ରକାର ପ୍ରୟାସ ଗୋଟେ ଆରମ୍ଭ କରାଯାଇଛି। ଏହା ପୂର୍ବରୁ ମୁଁ କହି ରଖେ, ଶିକ୍ଷା ବିଭାଗ ତରଫରୁ ଆଉ ଗୋଟେ ମଧ୍ୟ ବ୍ୟବସ୍ଥା କରାହେଇଥିଲା ଯେ ଜିରୋ ପିରିୟଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଲାଇବ୍ରେରୀରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସାର୍, କ'ଣ କହିବେ ସାର୍, ଏଇ ଯେଉଁ ଗୋଟେ ସୁନ୍ଦର ଅଭିନବ ଉପାୟ କରିଛନ୍ତି ଯେ ପିଲାମାନେ ଯେମିତି ନିୟମିତ ପାଣି ପିଇପାରିବେ?
ଦେଖନ୍ତୁ, ପିଲାମାନେ ଯଥେଷ୍ଟ ପାଣି ପିଉନାହାନ୍ତି। ଆମ ଶରୀରର ଅଧିକାଂଶ ଭାଗ ହେଉଛି ଜଳ। ଆମର ରକ୍ତରେ 90 ଭାଗ ଜଳ, ଶରୀରର 60%ରୁ ଅଧିକ ଜଳ। କିନ୍ତୁ ପିଲାମାନେ ପାଣି ନ ପିଇବା ଦ୍ୱାରା ତାଙ୍କର ହଜମ ହେଉ ବା ତାଙ୍କର ରକ୍ତ ତାପମାତ୍ରା ନିୟନ୍ତ୍ରଣ, ତାଙ୍କ ଶରୀର ତାପମାତ୍ରା ନିୟନ୍ତ୍ରଣ ହେଉ ବା କିଡ଼ନୀ ହେଉ, ସ୍କିନ୍ ହେଉ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସେମାନଙ୍କର ହେଉଛି। ତ ସେଥିପାଇଁ ଆମେ ସଚେତନତା ଆମେ ଦେଖୁଛୁ, କିଛି ପିଲା ପାଣି ବୋତଲ ଧରିକିରି ଆସିଲେ ବି ଘରକୁ ଫେରି ଯାଉଛନ୍ତି, ପାଣି ପିଉନାହାନ୍ତି। ତ କେରଳରେ ମଧ୍ୟ ଦେଖିଛୁ ଆମେ, ଏଇ ସ୍କୁଲ ଗୁଡ଼ିକରେ ପାଣି ବ୍ୟବସ୍ଥା ଦ୍ୱାରା ପିଲାମାନେ ଉପକୃତ ହେଇଛନ୍ତି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଗଞ୍ଜାମ ଜିଲ୍ଲାର ଯେତେ ଆମର ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ସବୁ ଆଦର୍ଶ ବିଦ୍ୟାଳୟ ସମସ୍ତଙ୍କୁ ଆମେ ଆଜି 25 ତାରିଖ ଠାରୁ ଆରମ୍ଭ କରାହେଇଛି। ସମସ୍ତେ 3ଟା ବେଲ୍ ବାଜିବ, ଗୋଟେ 11:40ରେ ଯେଉଁଟା ଫାଷ୍ଟ ବେଲ୍, ଏବଂ ଗୋଟେ 30ରେ ଏବଂ 3ଟା 15ରେ। 11:40ରେ ଆମର ଆଜି ଜିଲ୍ଲାପାଳ ସାର୍ ନିଜେ ରହିକିରି ଭିବିଗିରି ଗାର୍ଲସ ହାଇସ୍କୁଲରେ ଏଇଟା ଉଦ୍ଘାଟନ କରିଛନ୍ତି। ଏକକାଳୀନ ସବୁ ପିଲା ପାଣି ପିଇବେ ଏବଂ ବେଲ୍ ବାଜିବାର ଉଦ୍ଦେଶ୍ୟ ହେଲା ସେହି ସମୟରେ ପିଲାମାନଙ୍କୁ ମନେ ପକାଇ ଦିଆଯିବ ଯେ ଏଇଟା
ସାମୂହିକ ଭାବେ ପାଣି ପିଇବେ। ତ ଏଥିପାଇଁ ଆମେ ଦେଖୁଛୁ ଯେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ପ୍ଲାଷ୍ଟିକ ବୋଟଲରେ ସେମାନଙ୍କୁ ପାଣି ଦିଆହେଇଛି। ସାର୍, ଏଇ ଯେଉଁ ବୋତଲ ସେମାନେ ନିଜେ ଘରୁ ଆଣୁଛନ୍ତି ନା ତାଙ୍କୁ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ଶିକ୍ଷା ବିଭାଗ ତରଫରୁ ଏଇଟା ପ୍ରଦାନ କରାହେଇଛି?
ଦେଖନ୍ତୁ, ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାହେଇଛି। ତାଙ୍କୁ ଯେଉଁ ମଲ୍ଟି ୟୁଜ୍ ଯେଉଁ ବଟଲ ଦିଆଯାଇଛି, ବର୍ତ୍ତମାନ ଆଜି ଜିଲ୍ଲାପାଳ ଆମର ସେଠି ଯେଉଁଠି ଉଦ୍ଘାଟନ ହେଲା 200 ବଟଲ ଦେଇଥିଲେ, ଏଇଠି ମଧ୍ୟ ଆମେ କିଛି ବଟଲ ଦେଇଛୁ। କିନ୍ତୁ ପିଲାମାନେ ମଧ୍ୟ କିଛି ବଟଲ ଧରିକିରି ଆସୁଛନ୍ତି। ଆଉ କିଛି ପିଲା ଯେଉଁମାନେ ବଟଲ ଆଣୁନାହାନ୍ତି, ଆମର ସ୍କୁଲରେ ମଧ୍ୟ ଆକ୍ୱାଗାର୍ଡ଼ର ବ୍ୟବସ୍ଥା ରହିଛି ବା ଯାହା ପାନୀୟ ଜଳର ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସେମାନେ ପିଉଛନ୍ତି। ଏହା ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାହେଇଛି, ଆମର ଯେଉଁ ପୁରାତନ ଛାତ୍ର ମୋ ସ୍କୁଲ ଅଭିଯାନରେ ସେମାନେ କିଛି ଅର୍ଥ ଦାନ କରିବା ପାଇଁ ସ୍କୁଲକୁ, ଯେଉଁଥିରେ କି ପିଲାମାନଙ୍କୁ ଆମେ
ଦାୟିତ୍ୱ ଗୋଟେ ନେବେ, ଯୋଉ ବିଦ୍ୟାଳୟର ଦାୟିତ୍ୱ ନେବେ ଯେ ପିଲାମାନେ କିପରି ବିଶୁଦ୍ଧ ପାଣି ପିଇପାରିବେ। ତ ଯଦି ଆମେ ପାଣି ପିଇବା କଥା କହିବା ପିଲାମାନଙ୍କ ପାଇଁ, ତାହେଲେ ମା ମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତ ଶିକ୍ଷା ବିଭାଗର ଅଧିକାରିଣୀ ହିସାବରେ ଆପଣ ଅଭିଭାବକମାନଙ୍କୁ, ବିଶେଷ କରି ମା ମାନଙ୍କୁ କୋଉ ପ୍ରକାର ଆହ୍ୱାନ ଦେବେ ଯେ ସେମାନେ ତାଙ୍କ ପିଲାମାନଙ୍କୁ କେମିତି ଏନସିଓର କରିବେ ଯେ ପିଲାମାନେ ଘରୁ ପାଣି ବୋତଲ ଧରିକି ଯାଉ?
ହଁ, ଜଳ ତ ଆମ ସମସ୍ତଙ୍କ ଶରୀର ପାଇଁ ନିତାନ୍ତ ଆବଶ୍ୟକ, କାରଣ ଜଳ ହିଁ ଜୀବନ ବୋଲି ଆମେ କହୁଛୁ। ପିଲାମାନେ ଆଗରୁ କିଛି ଜଣ ପାଣି ନେଇକି ଆସୁଥିଲେ ଆଉ କିଛି ଜଣ ପାଣି ନ ନେଇକି ଆସୁଥିଲେ। ଆମେ ପ୍ରତ୍ୟେକ ମାତା ପିତା ସମସ୍ତଙ୍କୁ କହିବୁ ଯେ ଆପଣମାନେ ଆପଣଙ୍କ ପିଲାଙ୍କୁ ସ୍କୁଲ ଗଲାବେଳେ ପାଣି ଦେଇକି ପଠାନ୍ତୁ ଏବଂ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିବୁ, ଯେଉଁ ପାଣି ପିଲାମାନେ ଆଣୁଛନ୍ତି ବା ଯେଉଁମାନେ ନ ଆଣୁଛନ୍ତି, ବିଦ୍ୟାଳୟର ଫିଲ୍ଟର ଯେଉଁ ଅଛି ତାକୁ ବ୍ୟବହାର କରିକି କେମିତି ପିଲାମାନେ ଯେଉଁ ଘଣ୍ଟା ଆମର ନିୟମ ଅଛି, ଦିନକୁ 3 ଥର ସାମୂହିକ ଭାବେ ସବୁ ପିଲା ପାଣି ପିଇବେ, ସେଇଟା କେମିତି ଆମର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ
ତା ଦ୍ୱାରା ନିଶ୍ଚିତ ଆମେ କହିପାରିବା ଯେ ଆଶା ମଧ୍ୟ ରଖିବା ଯେ ପିଲାମାନଙ୍କର ଶରୀର ସୁସ୍ଥ ରହିବ। ତ ଗୋଟେ କୁନି ପିଲାକୁ ପଚାରିବା ଯେ ପାଣି ବୋତଲ ଆଜି ଦିଆହେଇଛି ଶିକ୍ଷା ବିଭାଗ ତରଫରୁ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ, କ'ଣ କହିଲେ ମା, କ'ଣ କହିଲୁ ଝିଅ?
ପାଣି ପିଇଲେ ଦେହ ଭଲ ରହେ। ପାଣି ଆମ ଦେହ ପାଇଁ ଭଲ।
ଦେହ ପାଇଁ ଭଲ ନାଇଁ କି? ଆଚ୍ଛା, ଆଗରୁ ପାଣି ପିଉଥିଲ ନା ଆଜି ଦିଆହେଲା ବୋତଲ ପ୍ରଥମ ଥର ପାଇଁ?
ପାଣି ପିଉଥିଲୁ।
ସ୍କୁଲରୁ ପାଣି ପିଉଥିଲ? ପାଣି ପିଉଥିଲ ଆଗରୁ? ପାଣି ପିଉଥିଲ। ଆଚ୍ଛା, ଏବେ କିନ୍ତୁ ଗୋଟେ ନିୟମ କରାହେଇଛି ଯେ ନିୟମିତ ଭାବେ ଯୋଉ ସାର୍ ଯାହା କହିଲେ 3 ଥର ବେଲ୍ ବାଜିବ। ପାଠ ପଢ଼ିବା ସମୟରେ 3 ଥର ବେଲ୍ ବାଜିବ, 11ଟା 40 ମିନିଟ୍ରେ, 1ଟା 30 ମିନିଟ୍ରେ, 3ଟା 15 ମିନିଟ୍ରେ। ସେତେବେଳେ ସମସ୍ତେ ଯାହା ସବୁ ଘରୁ ପାଣି ଆଣିଥିବ କିମ୍ବା ବିଦ୍ୟାଳୟରେ ଯାହା ପାଣି ଅଛି ତାହା ସବୁ ପିଇବ। ଠିକ୍ ଅଛି। ତ ନିଶ୍ଚିତ ରୂପେ ଆଶା କରିବା ଯେ ଏଇ ଯେହେତୁ ଏଇଟା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଛି, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସମଗ୍ର ଓଡ଼ିଶାର ଯେତେ ସବୁ ବିଦ୍ୟାଳୟ ଅଛି, ସରକାରୀ କୁହନ୍ତୁ କିମ୍ବା ଘରୋଇ ବିଦ୍ୟାଳୟ କୁହନ୍ତୁ, ସବୁଠି ଏ ନିୟମ ଲାଗୁ କରାଯିବ ଆଉ ନିଶ୍ଚିତ ରୂପେ ସମସ୍ତେ ଯତ୍ନବାନ ହେବେ ଯେ ପିଲାମାନେ ଯେପରି ବିଶୁଦ୍ଧ ପାଣି ପିଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ଆଜିଠାରୁ ପାଣି ପିଆ ଘଣ୍ଟାର ଶୁଭାରମ୍ଭ ହୋଇଛି ଏବଂ ନିୟମିତ ବ୍ୟବଧାନରେ ପାଣି ପିଇ ଛାତ୍ରଛାତ୍ରୀ କିଭଳି ସୁସ୍ଥ ରହିବେ ସେ ନେଇ ଏହି ନିଆରା ଢଙ୍ଗରେ ଏହି ପ୍ରୟାସ ଆରମ୍ଭ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।